ଦୁଃଖିନୀ କନିକାର ବିପ୍ଳବୀ ଆନନ୍ଦଚନ୍ଦ୍ରଙ୍କ 142ତମ ଜୟନ୍ତୀ ପାଳିତ। ଭୁବନେଶ୍ୱରର ଗୀତ ଗୋବିନ୍ଦ ସଦନଠାରେ ବିପ୍ଳବୀ ଆନନ୍ଦଚନ୍ଦ୍ର ଜେନାଙ୍କ 142ତମ ରାଜ୍ୟସ୍ତରୀୟ ଜୟନ୍ତୀ ଉତ୍ସାହ ଓ ଶ୍ରଦ୍ଧାର ସହ ପାଳନ କରାଯାଇଛି। ବିଭିନ୍ନ କ୍ଷେତ୍ରର ବିଶିଷ୍ଟ ବ୍ୟକ୍ତିତ୍ୱମାନେ ଏହି ଅବସରରେ ଯୋଗଦେଇ ବିପ୍ଳବୀ ଆନନ୍ଦଚନ୍ଦ୍ର ଜେନାଙ୍କ ଆଦର୍ଶ, କର୍ମନିଷ୍ଠା ଓ ଜୀବନ ଦର୍ଶନ ଉପରେ ଆଲୋକପାତ କରିଥିଲେ। ସମାଜ ତାଙ୍କ ଆଦର୍ଶକୁ ଅନୁସରଣ କରିବା ଆଜିର ସମୟର ଆବଶ୍ୟକତା ବୋଲି ବକ୍ତାମାନେ ମତପ୍ରକାଶ କରିଥିଲେ। ଗୀତଗୋବିନ୍ଦ ସଦନରେ ଆୟୋଜିତ ଏହି ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଇଷ୍ଟର୍ଣ୍ଣ ମିଡିଆର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେଇ ବିପ୍ଳବୀ ଆନନ୍ଦଚନ୍ଦ୍ର ଜେନାଙ୍କ ଦେଶପ୍ରେମ, ତ୍ୟାଗ ଓ ସଂଘର୍ଷମୟ ଜୀବନରୁ ପ୍ରେରଣା ନେବାକୁ ସମସ୍ତଙ୍କୁ ଆହ୍ୱାନ ଜଣାଇଥିଲେ। ଉଦ୍ଘାଟକ ଭାବେ ମହାକାଳପଡ଼ା ବିଧାୟକ ଦୁର୍ଗାପ୍ରସନ୍ନ ନାୟକ ଉପସ୍ଥିତ ଥିବାବେଳେ ମୁଖ୍ୟ ବକ୍ତା ଭାବେ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ଅଧ୍ୟକ୍ଷ ଏବଂ ଦୈନିକ ସୁବାର୍ତ୍ତାର ସମ୍ପାଦକ ପ୍ରଦ୍ୟୁମ୍ନ ଶତପଥୀ ଯୋଗ ଦେଇଥିଲେ। ବିଶିଷ୍ଟ ଅତିଥି ଭାବେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ସ୍ୱତନ୍ତ୍ର ଶାସନ ସଚିବ ତଥା ସାହିତ୍ୟିକ ଦେବପ୍ରସାଦ ଦାସ, ସୃଜନୀର ସମ୍ପାଦକ ଅଭୟ ଦ୍ୱିବେଦୀ ଏବଂ ବରିଷ୍ଠ ସାହିତ୍ୟିକ ବାସୁଦେବ ଦାସ ପ୍ରମୁଖ ଉପସ୍ଥିତ ରହି ବିପ୍ଳବୀ ଆନନ୍ଦଚନ୍ଦ୍ର ଜେନାଙ୍କ ଅବଦାନକୁ ସ୍ମରଣ କରିଥିଲେ। ସମ୍ମାନୀୟ ଅତିଥି ଭାବେ ହୟଗ୍ରୀବ ଗୁରୁ ସଭାପତି ବିଚିତ୍ରାନନ୍ଦ ମହାନ୍ତି, ସମ୍ପାଦକ ରମଣୀ ରଞ୍ଜନ ରାଉତରାୟ, ଓଡ଼ିଶା ସାହିତ୍ୟ ଏକାଡେମୀର ସଚିବ ଚନ୍ଦ୍ରଶେଖର ହୋତା ଓ ସଂଯୋଜକ ସଞ୍ଜୟ ଜେନା ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ବିପ୍ଳବୀ ଆନନ୍ଦଚନ୍ଦ୍ର ଜେନାଙ୍କ ଜୀବନ ଦର୍ଶନ, ସମାଜ ପ୍ରତି ତାଙ୍କର ଅବଦାନ ଏବଂ ତାଙ୍କ ଆଦର୍ଶର ପ୍ରାସଙ୍ଗିକତା ଉପରେ ଆଲୋଚନା କରିଥିଲେ।
କେନ୍ଦ୍ରାପଡ଼ା ମାଟିର ସୁଯୋଗ୍ୟ ସନ୍ତାନ, ବରପୁତ୍ର, ସ୍ୱାଧୀନତା ସଂଗ୍ରାମୀ ବିପ୍ଳବୀ ଆନନ୍ଦଚନ୍ଦ୍ର ଜେନାଙ୍କର ଓଡ଼ିଶା ସାହିତ୍ୟ ଏକାଡେମୀ, ଓଡ଼ିଶା ସରକାର ତଥା ଆନନ୍ଦଚନ୍ଦ୍ର ଜେନାଙ୍କ ସ୍ମୃତି କମିଟି ସମନ୍ୱୟରେ ଆଜି ପ୍ରଥମ ଥର ପାଇଁ ରାଜ୍ୟସ୍ତରୀୟ ଜନ୍ମ ଜୟନ୍ତୀ ରାଜଧାନୀରେ ଅନୁଷ୍ଠିତ ହୋଇଛି। ନିଶ୍ଚିନ୍ତ ଭାବେ ଓଡ଼ିଶା ସରକାର ସବୁବେଳେ ପ୍ରାଧାନ୍ୟ ଦେଇଛନ୍ତି ବରପୁତ୍ରମାନଙ୍କୁ ଖୋଜି ବାହାର କରିବା, ଇଏ କଥାକୁ ଆଗକୁ ନେବା ପାଇଁ, ଉତ୍ତର ପିଢ଼ିକୁ ଜଣାଇବା ପାଇଁ, ଯେଉଁ କଷ୍ଟଲବ୍ଧ ସ୍ୱାଧୀନତାର ଆମେ ଆସିଛନ୍ତି ଏତେ ପର୍ଯ୍ୟନ୍ତ, ଏ କଥାକୁ ଆଗକୁ ନେବା ପାଇଁ ସବୁବେଳେ ଓଡ଼ିଶା ସରକାର ତତ୍ପର ଅଛନ୍ତି। ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ଏ ଯେଉଁ କାର୍ଯ୍ୟକ୍ରମ ଏଇଭଳି ଭାବରେ ଆଗାମୀ ଦିନରେ ଜାରି ରହିବ। ଆଉ ବରପୁତ୍ରମାନଙ୍କୁ ଖୋଜିବା, ଐତିହ୍ୟ ଗ୍ରାମକୁ ଖୋଜିବା, ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି କରିବା, ପାଠାଗାର ତିଆରି କରିବା, ଗ୍ରନ୍ଥାଗାର ତିଆରି କରିବା, ଏସବୁ କାର୍ଯ୍ୟ ସବୁବେଳେ ଓଡ଼ିଶା ସରକାର, ଭାରତ ସରକାର ପ୍ରାଧାନ୍ୟ ଦେଇ ଆସିଛନ୍ତି। ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ଏଇଭଳି ପ୍ରକାର ପ୍ରୟାସ ଜାରି ରହିବ। ବଣମଲ୍ଲୀ ବଣରେ ନ ରହିଯାଉ, ତାହା ପ୍ରସ୍ଫୁଟିତ ହେଉ ସବୁ ଜାଗାରେ।
142ତମ ଜୟନ୍ତୀ ପାଳନ କରାଯାଇଛି ରାଜ୍ୟସ୍ତରରେ, ସେଥିପାଇଁ ଆମେ ଖୁସି। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଥମ ଥର କରି ଭୁବନେଶ୍ୱରରେ ଗୀତଗୋବିନ୍ଦ ସଦନରେ ପାଳନ କରିଥିବାରୁ ଏଠାରେ ବିଧାୟକଙ୍କ ପାଖରୁ ଆରମ୍ଭ କରି ମାନ୍ୟଗଣ୍ୟ ବ୍ୟକ୍ତି ସବୁ ଯୋଗ ଦେଇଥିଲେ ଏବଂ ତାଙ୍କର 142ତମ ଜନ୍ମ ଜୟନ୍ତୀ ପାଳିତ ହୋଇଛି। ଯଦି ସେ ଲେଖିଥିଲେ ଯେଉଁ ଦୁଃଖିନୀ କନିକା ପୁସ୍ତକ, ସେ ଦୁଃଖିନୀ କନିକା ପୁସ୍ତକଟି ସାରା ଭାରତବର୍ଷରେ ଯେ ଚହଳ ସୃଷ୍ଟି କରିଥିଲା, ଗାନ୍ଧିଜୀଙ୍କ ୟଙ୍ଗ ଇଣ୍ଡିଆର ପତ୍ରିକାରେ ପ୍ରକାଶ ପାଇଥିଲା, ଯାହାକି ଗୋପବନ୍ଧୁ ମଧ୍ୟ ତାକୁ କହିଥିଲେ, ଦୁଃଖିନୀ କନିକା ବୋଲି ସମ୍ବୋଧନ କରିଥିଲେ। ଏହି ମହାନ ସ୍ୱାଧୀନତା ସଂଗ୍ରାମୀଙ୍କର ଆଜି ଥିଲା 142ତମ ଜୟନ୍ତୀ। ଏଥିରେ ଆମେ ସମସ୍ତେ ଖୁସି, କେନ୍ଦ୍ରାପଡ଼ାବାସୀ ଗର୍ବ ଗୌରବ ଆମର ଖୁସି ଏବଂ ଆମେ ଏଇ ଯେଉଁ 142ତମ ଜନ୍ମ ଜୟନ୍ତୀ ପାଳିଥିବାରୁ ଏବଂ ତାଙ୍କର ପ୍ରତିମୂର୍ତ୍ତିକୁ ତୁରନ୍ତ ଭୁବନେଶ୍ୱରଠାରେ ସ୍ଥାପିତ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।
ଭୁବନେଶ୍ୱରରୁ ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।